ଆମ ସହିତ IT expert Prashant Sahu ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟିଏ ପଟେ ଆମେ ଆଲୋଚନା କରୁଛେ ଯେ 5G ଦ୍ୱାରା ଆମେ କ'ଣ ସବୁ ଫାଇଦା ପାଇପାରିବୁ, ନେଟୱାର୍କ କ୍ଷେତ୍ରରେ ଏବଂ କନେକ୍ଟିଭିଟି କ୍ଷେତ୍ରରେ ଆମେ ଅନେକ ଗୁଡ଼ିଏ ବିକାଶର ପଥକୁ ଆଗକୁ ପଳେଇବୁ, କିନ୍ତୁ ଏସବୁ ଭିତରେ କେମିତି ଏହାର ଦୁରୁପଯୋଗ ମଧ୍ୟ କରାଯାଉଛି, ଏହାର ଦୁର୍ବ୍ୟବହାର କରାଯାଉଛି, ଇଏ ତାର ଏକ ବଡ଼ ଉଦାହରଣ। ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦେବବ୍ରତ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଦେବବ୍ରତ, କୁହାଯାଉଛି ଯେ ଗ୍ରୁପ ତିଆରି କରାଯାଇଛି ହ୍ୱାଟ୍ସଆପରେ ଏବଂ ସେ ଗ୍ରୁପ ମାଧ୍ୟମରେ ସବୁ ତଥ୍ୟ ଦିଆଯାଉଛି।
ନିଶ୍ଚିତ ଭାବରେ ଯାହା ଆପଣ ଜାଣିଥିବେ, ଯେଉଁ ଲାଇଭ୍ ଷ୍ଟ୍ରିମ୍ କରିବାର ବିଭିନ୍ନ ପ୍ଲାଟଫର୍ମ ରହିଛି, ଆପଣ ହ୍ୱାଟ୍ସଆପ୍ କଥା କୁହନ୍ତୁ କିମ୍ବା ଜୁମ୍ କଥା କୁହନ୍ତୁ, ଅନେକ ପ୍ଲାଟଫର୍ମ ଏମିତି ରହିଛି ଯେଉଁ ପ୍ଲାଟଫର୍ମରେ ଆପଣ ଲାଇଭ୍ ଷ୍ଟ୍ରିମିଂ କରିପାରିବେ, ଗ୍ରୁପ୍ କ୍ରିଏଟ୍ କରି ଶତାଧିକ ଲୋକଙ୍କୁ ଯୋଡ଼ି ପାରିବେ। ଏବଂ କେବଳ ଲାଇଭ୍ ଷ୍ଟ୍ରିମିଂ ନୁହଁ, ଆପଣ ଜାଣିଥିବେ ବେଟିଂର ମଧ୍ୟ ଅନେକ ଆପ୍ ରହିଛି। ହୁଏତ ବେଟିଂ ଏବଂ ଲାଇଭ୍ ଷ୍ଟ୍ରିମିଂକୁ ଯଦି ସିଙ୍କ୍ରୋନାଇଜ୍ କରାଯାଏ, ସ୍ୱତନ୍ତ୍ର ଗୋଟିଏ ଯଦି ଆପ୍ ହୁଏତ ପ୍ରସ୍ତୁତ କରାଯାଇଛି ଏବଂ ଏହାରି ମାଧ୍ୟମରେ ବର୍ତ୍ତମାନ ବେଟିଂ ପ୍ରୋସେସ୍ ଜାରି ରହିଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଲାଇଭ୍ ଷ୍ଟ୍ରିମ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜୁଆ ଖେଳ କରିବା।
ଜୁଆ ଖେଳ କରିବା।
ଯେହେତୁ ପୋଲିସର ଧରପକଡ଼ ଆନ୍ଧ୍ରରେ ମଧ୍ୟ ଯଥେଷ୍ଟ ଅଧିକ ରହିଛି, ଓଡ଼ିଶାରେ ମଧ୍ୟ।
ଆପଣଙ୍କ ସହିତ ଆଗକୁ ମଧ୍ୟ ଆଲୋଚନା ଆମେ କରିବୁ। ଦେବବ୍ରତ, ଆମ ସହିତ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ସାହୁ, ଗୋଟିଏ ପଟେ ଆମେ ଟେକ୍ନୋଲୋଜି କ୍ଷେତ୍ରରେ ବିକାଶର କଥା କହୁଛେ, 5Gର ବ୍ୟବହାରକୁ ନେଇ ଅନେକ ଆଲୋଚନା କରାଯାଉଛି, ସେପଟେ ଏହାର ଦୁରୁପଯୋଗ ନେଇ ଏ ଗୋଟେ ବଡ଼ ଉଦାହରଣ ବି ସାମ୍ନାକୁ ଆସୁଛି।
ହଁ, ଦେଖନ୍ତୁ, ମାନେ ଯେତେବେଳେ ସ୍ପିଡ ବଢିଲା କି ଗୋଟେ ଭଲ ଜିନିଷ ହେଲା, ଭଲ ଲୋକଙ୍କ ହାବୁଡରେ ପଡିଲେ ଭଲ ଆଉ ଖରାପ ଲୋକଙ୍କ ହାବୁଡରେ ପଡିଲେ ଖରାପ କାମରେ ଲାଗିବ। ଏଇଟା ହେଲା ମାନେ ପରଫେକ୍ଟ ଏକ୍ସାମ୍ପଲ। ଦେଖନ୍ତୁ, ଯେତେବେଳେ ଆକ୍ଚୁଆଲି ଯୋଉ ଆମର ଯୋଉ ଗଞ୍ଜା ଲଢେଇ କହୁଛନ୍ତି, ସେଇଟା କଣ କି ଆମର ଆକ୍ଚୁଆଲି ବ୍ୟାନ୍ ହେଇଛି କେତେ 2018ରୁ ବ୍ୟାନ୍ ଅଛି, ସୁପ୍ରିମକୋର୍ଟ ବ୍ୟାନ୍ କରିଛନ୍ତି। ଆଉ ଲଢେଇ ଆଲାଉଡ, କିନ୍ତୁ ଯୋଉ ମାନେ ତା ଦେହରେ ଯୋଉ ଗୋଡରେ ଛୁରୀ ଲାଗେ ବା ଏଇ ସବୁ ବା ବେଟିଂ, ଗଞ୍ଜା ଲଢେଇରେ ବେଟିଂ ବି ବ୍ୟାନ୍, ତା ସହିତ ଗ୍ୟାମ୍ବଲିଂ ବି ବ୍ୟାନ୍, ଏଗୁଡା ସବୁ ବ୍ୟାନ୍ ଅଛି। କିନ୍ତୁ ତଥାପି ଏମାନେ କଣ କରୁଛନ୍ତି, ଅନଲାଇନରେ ଯୋଉ ଆପଣ କହୁଥିଲେ, ଅନଲାଇନରେ ସେମାନେ ଗୋଟେ ହ୍ୱାଟ୍ସଆପ ଗ୍ରୁପ କରୁଛନ୍ତି, ଗ୍ରୁପରେ ଲୋକମାନଙ୍କଠୁ ପଇସା କୋଉ କୋଉ ଉପରେ କେତେ ଟଙ୍କା ସେମାନେ ବେଟିଂ ଲଗାଉଛନ୍ତି। ଏଇଟା ତ ପୁରା ଇଲିଗାଲ। କିନ୍ତୁ ଦେଖନ୍ତୁ ଯେ ମାନେ ଆମର ଲେଟେଷ୍ଟ ଟେକ୍ନୋଲୋଜି କି ୟୁଜ କରି କେମିତି ମିସୟୁଜ ହଉଛି। ତା ସହିତ ବି ଆଉ ଗୋଟେ ବି ଜାଣିବେ, ଗୋଟେ ଅନଲାଇନ ଏବେ ଯେତେବେଳେ 5G ଆସିଗଲା ପରେ ଅନଲାଇନ ବେଟିଂ ଆଉ ଗ୍ୟାମ୍ବଲିଂ ବି ବହୁତ ବଢି ଯାଇଛି। କାହିଁକିନା ଏ ଯୋଉ ସ୍ପିଡ ଯୋଗୁ ଆଉ ଏ ଯୋଉ AR VR ଯୋଉ ଟେକ୍ନୋଲୋଜି, ଭର୍ଚୁଆଲ ରିଆଲିଟି ଟେକ୍ନୋଲୋଜି ଆସିଲା, ଗେମିଂ ରେ ବି ଏତେ ଫାଷ୍ଟ ଖୋଲୁଛି ଲୋକମାନେ ଆଉ ପେମେଣ୍ଟ ବି ଜଲ୍ଦି ଜଲ୍ଦି ଆସୁଛି। ଏବେ ସେଇଟା ବି ସେ ଲାଇନ ବି ବହୁତ ବଢି ଚାଲିଛି। ସେଥିପାଇଁ 5G ଆସିଲା ପରେ ଭଲ ବି ଯେତେ ହେଇଛି, ଖରାପ ବି ସେତେ ହଉଛି।
କେମିତି ଏସବୁକୁ ରୋକାଯାଇ ପାରିବ, ସେ ଦିଗରେ ମଧ୍ୟ କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯୋଉଟା ଆମେ ତ ଏଇ ବ୍ୟାନ୍ ହେଇଛି, କିନ୍ତୁ ତଥାପି ଯେତେବେଳେ ଆମ ହ୍ୱାଟ୍ସଆପ ଗ୍ରୁପରେ ଏମାନେ ଖେଳୁଛନ୍ତି, ଆଉ ଯାହା ରିପୋର୍ଟ ପଢୁଥିଲୁ 100 କି 200 କୋଟି ଉପରେ ଏଇଥିରେ ତାଙ୍କର ବେଟିଂ ଚାଲୁଛି। ଯଦି ଏଇ କେସ୍ କଥା କହୁଛନ୍ତି, ତାହେଲେ ଆମେ ଯେହେତୁ ପୋଲିସଙ୍କ ପାଖରେ ଖବର ଅଛି ହ୍ୱାଟ୍ସଆପରେ ଏମିତି କେମିତି ଗେମ୍ ଖେଳ ହଉଛି ବା ଅଲଗା କିଛି ଏଇ 5G କୁ ୟୁଜ କରି ଯାହା ସବୁ ମିସୟୁଜ ହବ, ସେଇଟା ଯଦି ଆମ ସରକାର ଜାଣିବେ ଆଉ ତାକୁ ଗୋଟେ ତା ପାଇଁ ସଲ୍ୟୁସନ କରିବେ ଯେ ଧରନ୍ତୁ ହ୍ୱାଟ୍ସଆପ କୁ ଲେଖିପାରନ୍ତି କିମ୍ବା କୋଉ ଗ୍ରୁପରେ ଯଦି କାହାକୁ ଧରନ୍ତି ବା କେମିତି କୋଉ ମେଥଡରେ କୋଉ ଆପ୍ ଥ୍ରୁରେ ଖେଳ ହଉଛି, ସେ ଆପ୍ କୁ ବ୍ୟାନ୍ କରନ୍ତି, ସରକାର ଚାହିଁଲେ କରିପାରିବେ। ସେଥିପାଇଁ ଆମର ଯେହେତୁ ଏଇଟା ଷ୍ଟାର୍ଟିଂ ହଉ ହଉ ଆମେ ଜାଣିଲେଣି, ଆମେ ଆମ ଓଡିଶାରେ ବି ଷ୍ଟାର୍ଟ ହେଇଯିବ ଏବେ 5G ଆସିଲା ପରେ ଏଇଭଳିଆ ସବୁ ଖେଳ ଅନଲାଇନ ଗେମ୍ ହବ। ସେଥିପାଇଁ ଆମର ଆଗରୁ ଟିକେ ଏଇଥିରୁ ଆମେ ଶିକ୍ଷା ନେବା ଦରକାର ଆଉ ସରକାର କିଛି ଗୋଟେ କରିବା ଦରକାର। ଯାହା ମୁଁ ମେଥଡ କହିଲି ସେଭଳିଆ କିଛି ଗୋଟେ କରିବେ ଯଦି ଏଇଥିରୁ ଆମେ ମାନେ ବଞ୍ଚିପାରିବା।
କେବଳ କୌଣସି ଆପ୍ଲିକେସନକୁ ରେଷ୍ଟ୍ରିକ୍ଟ କରିଲେ କିମ୍ବା ଏଭଳି ଗ୍ରୁପ ପାଇଁ ହ୍ୱାଟ୍ସଆପକୁ ଚିଠି ଲେଖିଲେ ସମସ୍ୟାର ସମାଧାନ ହେବ ନା ଏହା ପାଇଁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ବା ଦଣ୍ଡ ବ୍ୟବସ୍ଥା ବି ଆଣିବା ଉଚିତ?
ହଁ, ଦଣ୍ଡ ବ୍ୟବସ୍ଥା ଦରକାର। ଯେହେତୁ ଆମର ଦେଶରେ ବ୍ୟାନ୍ ଅଛି ଏଇ ଜିନିଷ, ମାନେ ବ୍ୟାନ୍ ଅଛି, ତା ସାଙ୍ଗରେ ଯଦି ଇଲିଗାଲ ଏମାନେ ଖେଳୁଛନ୍ତି, ତାକୁ ଯେତେବେଳେ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବ, ଟିକେ ଡର ରହିବ। ଯେହେତୁ ବର୍ତ୍ତମାନ ଯାଏ ବି ଦେଖନ୍ତୁ, ଆମେ ନେଟରେ ପଢୁଥିଲୁ ଏଇଟା ଚାଲିଛି ମାନେ 2018ରୁ ବ୍ୟାନ୍ ହେଲାଣି, 5 ବର୍ଷ 4 ବର୍ଷ ହେଇଗଲାଣି, ତଥାପି ଚାଲିଛି। ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏମିତି ତାଙ୍କର ଚାଲିଛି, ହଜାର ହଜାର ମାନେ କୋଟି ଟଙ୍କା ସେଥିରେ ସେମାନେ ବେଟିଂ ଲଗଉଛନ୍ତି। ଯେହେତୁ ସେଇଟା, ସେଥିପାଇଁ ସରକାର କିଛି ଗୋଟେ ପଦକ୍ଷେପ ନବା ଦରକାର ଆଉ ଦୃଷ୍ଟାନ୍ତମୂଳକ ନବା ଦରକାର, ଯାହାଫଳରେ ଡର ରହିବ। ଡର ରହିଲେ ଆଉ ମାନେ କଣ ଆମର ହ୍ୱାଟ୍ସଆପ କୁ ଲେଖିଲେ ବି ସେମାନେ ବି ଚାହିଁଲେ ସେମାନେ ଦେଇପାରିବେ ଡାଟା, କିମ୍ବା ଯାହା କହିଲେ ଗୋଟେ ଦୃଢ ନିୟମ ଆସିବା ଦରକାର ଯେ ଯୋଉମାନେ ଧରୁଥିବେ ତାକୁ ଗୋଟେ ନନ୍ ବେଲେବଲ ମାନେ ଆସିବା ଦରକାର, ଲୋକଙ୍କୁ ଦଣ୍ଡ ମିଳିବା ଦରକାର। ନ ମିଳିଲେ ଲୋକ ଏମିତି ହିଁ ଚାଲିଥିବ, ଡରିବେନି, ଚଲେଇବେ, ଏଇଭଳିଆ ଗେମ୍ ଚାଲିଥିବ।